ଛତୁ ତରକାରୀ, ରାଇ ହଉ ବେସର ହଉ, ଛତୁ ସମସ୍ତଙ୍କର ପସନ୍ଦ। ଯଦି ବେସର ଟିକେ ଦେଇକି ଆମେ କରୁଛେ, ତାହେଲେ ତା ସ୍ୱାଦ ଆହୁରି ବଢ଼ିଯାଏ। କିନ୍ତୁ ମୋ ପ୍ରଣାଳୀରେ ଆଜି ଛତୁ ତରକାରୀ ବନାନ୍ତୁ, ଦେଖିବେ ଛତୁଟି ମଟନ୍ ଝୋଳକୁ ବି ମାତ୍ ଦେଇଦେବ। ଚାଲନ୍ତୁ, ମୋ ପ୍ରଣାଳୀରେ ବନେଇବା ଆଜି ଛତୁ ତରକାରୀ, ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ଆଉ ସେୟାର ସିଓର କରିବେ। ମାମା ଆଉ ନିର୍ବାଣ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଯେତେବେଳେ ସ୍କୁଲରୁ ଫେରୁଥିଲୁ, ଯଦି ବର୍ଷା ହେଇଥିବ ଆଉ ଘଡ଼ଘଡ଼ି ଚଡ଼ଚଡ଼ି ମାରିଥିବ, ତାହେଲେ ପଡ଼ିଆରେ ବାଲି ଛତୁ ବହୁତ ସାରା ଫୁଟୁଥିଲା। ମୁଁ ବାଲି ଛତୁ ବହୁତ ଗୋଟେଇକି ଆଣିଛି। ଆପଣମାନେ ଯଦି କିଏ ବାଲି ଛତୁ ଏମିତି ପଡ଼ିଆରୁ ଆଣିଥିବେ, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ଆଜିକାଲି ତ ଛତୁ ସବୁଦିନ ସବୁବେଳେ ମିଳିଯାଉଛି, କିନ୍ତୁ ସେତେବେଳରେ ଯେଉଁ ସିଜନାଲ୍ ଫ୍ରୁଟ୍ସ ବା ସିଜନାଲ୍ ପରିବା ମିଳିବା, ଆଜିକାଲି ସବୁଦିନ ମିଳିବା ଭିତରେ ବହୁତ ତଫାତ୍ ନାହିଁ? ହଳଦୀ, ଲଙ୍କାଗୁଣ୍ଡ ପିଆଜରେ ପକାଇବା, ତାକୁ ପୁଣି ଭାଜିଦେବା। ସେମିତି ହିଁ ଯେମିତି ଆମେ ପୁଣି ଦରଦରା ପେଷ୍ଟ ଗୋଟେ କରିବା, ଅଦା ରସୁଣ ତାକୁ ମସଲାରେ ହେଉଛି ଆଡ଼୍ କରିକି ତାକୁ ପୁଣି ଭାଜିବା। ମସଲାରେ ପୂର୍ବରୁ ବଟା ହେଇଥିବା ଟମାଟୋ ପେଷ୍ଟକୁ ମଧ୍ୟ ଆଡ଼୍ କରିଦେବା, ତାକୁ କଷିବା। ସେଥିରେ ଟିକେ ହାଲକା ହାଲକା ପାଣି ଦେଉଥିବା, ଯେମିତିକି ସେଇଟା ଭଲରେ କଷି ହେଇଯିବ। ମସଲାଟି ଭଲରେ କଷି ହେବା ପାଇଁ ଟିକେ ପାଣି ମୁଁ ସବୁବେଳେ ଦିଏ, ତାକି ସେଇଟା ସିଝିବା ପାଇଁ ତାକୁ ସୁବିଧା ହୁଏ। ଆପଣ ସେଥିରେ ଲୁଣ ବି ପକାଇବେ। ନ ଲୁଣ ପକାଇଲେ ମସଲାରୁ ଆମର ପାଣିଟା ମରିବନି କି ଆମର ତେଲ ବି ବାହାରିବନି। ଦେଖନ୍ତୁ, ମସଲାଟି କେଡ଼େ ସୁନ୍ଦର ହେଇଯାଇଛି। ମୁଁ କେବେ ହେଲେ ବାହାର ମସଲାର ପ୍ରୟୋଗ କରେନି, କାହିଁକିନା ବାହାର ମସଲାଟି ଶରୀରକୁ କ୍ଷତି ପହଞ୍ଚାଏ, ତା ସହିତ ପେଟର ଗୋଳମାଳ କରିବାରେ ବି ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତେଣୁ ମୁଁ ବାହାରର ମସଲା ବ୍ୟବହାର କରେନି। ବିନା ବାହାର ମସଲାରେ ବି ଦେଖନ୍ତୁ ମୋ ମସଲା କେତେ ସୁନ୍ଦର ଲାଗୁଛି। ସବୁବେଳେ ମୁଁ ଟେକ୍ସଚର୍ ଆଉ କଲର୍ ଦେଖିବେ ମସଲାର, ବିନା ବାହାର ମସଲାରେ ହିଁ ହେଇଥାଏ। କୌଣସି ବି ଗୁଣ୍ଡ ମସଲାର ବ୍ୟବହାର ନ କରି କେବଳ ଅଦା ରସୁଣ ପେଷ୍ଟ ଆଉ ପିଆଜରେ ଆପଣ ଥରେ ତରକାରୀ ଏମିତି କରି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ତା ସ୍ୱାଦ ବି ବହୁତ ଭଲ ଲାଗିବ। ଆଳୁଟିକୁ ପକାଇ ଭଲସେ କଷିଦେବା। ଛତୁକୁ ପୁଣି ଏବେ ପକାଇଦେବା। ଛତୁକୁ ପକାଇ ବି କଷିଦେବା। କମ୍ ସେ କମ୍ 10 ମିନିଟ୍ ତାକୁ ଧୀମା ଆଞ୍ଚରେ, କମ୍ ଆଞ୍ଚରେ ତାକୁ ଘୋଡ଼େଇ ଘୋଡ଼େଇ ଏଭଳିଆ ବାର ବାର କଷିବା। ଯେତେବେଳେ ବି ମୁଁ ଏଇଭଳିଆ ଛତୁ ତରକାରୀ କରେ, ନିର୍ବାଣ ଭାବେ ଯେ ଘରେ ମଟନ୍ ତରକାରୀ ହେଇଛି। ତ ସେ ବି ଛିଡ଼ା ହେଇକି ମୋତେ ମାଗି ଲାଗିଛି, "ମାମା, ମଟନ୍ ତରକାରୀ ହେଇଛି, ଦିଅ।" ତ ମୁଁ ତାକୁ କହିଲି, "ଭେଜ୍ ମଟନ୍ ହେଇଛି ବାବା, ଆଜି ସମସ୍ତେ ଖାଇବା।" କଷା ମୋର ହେଇ ଆସିଲାଣି, ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି ଟିକେ ଗୋଟେ ନୂଆ ଜିନିଷ କରିଛି। ଗରମ ପାଣିରେ, ମୁଁ ସବୁବେଳେ ଫୁଟୁଥିବା ପାଣି ହିଁ ଦିଏ, ତ ପାଣିରେ ମୁଁ ଟିକେ ଗରମ ମସଲା ଆଡ଼୍ ହିଁ କରିଦେଇଛି। ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ସବୁବେଳେ ଲୋ ଫ୍ଲେମ୍ରେ ହିଁ ଫୁଟେଇବେ, କାହିଁକିନା ତରକାରୀଟି ଭଲ ଭାବରେ ସିଝେ ଆଉ ତା ଟେଷ୍ଟ ଭଲ ଲାଗେ। ତରକାରୀ ମୋର ଫୁଟିକି ପୁରା ରେଡ଼ି। ଗରମା ଗରମ ଏବେ ସର୍ଭ ହେବ ଆଉ ଆମେ ସମସ୍ତେ ଖାଇବୁ। ଆପଣମାନେ ବି ଏଇଭଳିଆ